ଖାଇବାକୁ ପାଉନୁ ଏଠି। ଆମେ ପୁରା ଆମ ଚୌଦ୍ୱାର ପୁରା ଅନ୍ଧାର ହେଇଗଲାଣି ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଦରକାର ନାହିଁ ଆମର ଟଙ୍କିକିଆ ଚାଉଳ, ଆମର ଦରକାର ନାହିଁ କୌଣସି ସଂସ୍ଥା, ଆମର କିଛି ଦରକାର ନାହିଁ। ଆମକୁ ଆମ ରୋଜଗାର ଦରକାର। ଆମ ପେପର ମିଲ୍ ଆମକୁ ଫେରେଇ ଦିଅ। ଆମେ ରୋଜଗାର କରି ଖାଇବୁ, ଆମେ ଖଟିକି ଖାଇବୁ।
ମୋର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମର ଦରକାର ନାହିଁ ଟଙ୍କିକିଆ ଚାଉଳ, ଦରକାର ନାହିଁ ଆମର ଭତ୍ତା, ଆମକୁ ରୋଜଗାର ଦିଅ, ଆମେ ରୋଜଗାର କରି ଖାଇବୁ।
ଆପଣ ଏଠାରେ ଦେଖିପାରୁଥିବେ, ଏ କୌଣସି ଫିଲ୍ମର ସଂଳାପ ନୁହେଁ, ଏ ହେଉଛି ଅସହାୟ ଶ୍ରମିକଙ୍କ କୋହଭରା ନିବେଦନ। କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ କାଗଜ କଳ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରିଚାଲିଛି। ବିଜୁବାବୁଙ୍କ ହାତ ଗଢ଼ା ଏହି କାଗଜ କଳ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ହୋଇଯାଇଛି। ଏହି କମ୍ପାନୀରେ କାର୍ଯ୍ୟରତ 2500 ଶ୍ରମିକଙ୍କ ସହିତ ପରୋକ୍ଷ ଭାବରେ କମ୍ପାନୀ ଉପରେ ନିର୍ଭର କରୁଥିବା ଅନ୍ୟ 2000 ପରିବାରଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି।
ରମେଶ ଚନ୍ଦ୍ର ନାୟକ, ଘର ପାଇକରାପୁର। ପିଏମ୍ ଯେତେବେଳେ ତିଆରି ହେଲା, ସେତେବେଳେ ସ୍ୱର୍ଗତ ହରେକୃଷ୍ଣ ମହତାବ ଆଉ ବିଜୁ ବାବୁଙ୍କର ମହାନ ଉଦ୍ୟମ ଆଉ ଉଦ୍ୟୋକ୍ତା ଥିଲା ଯେ ଏ ଅଞ୍ଚଳର ସର୍ବସାଧାରଣ ଲୋକଙ୍କର ଜୀବନ ଜୀବିକାର ଉନ୍ନତି କରିବା ପାଇଁକା ଏଠି ଶିଳ୍ପର ଆୟାରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 90 ଦଶକରେ ଏ ଟିପିଏମ୍ଟାକୁ କିଛି କୁଚକ୍ରୀ ଲୋକ ମିଶିକିରି ଯେତେବେଳେ ବନ୍ଦ କରିବାକୁ ଉଦ୍ୟମ କଲେ, ମାନ୍ୟବର ବିଜୁବାବୁ ସେତେବେଳେ ତାଙ୍କର ନିଷ୍ଠାପର ଉଦ୍ୟମରେ ଏ ବଲାରପୁର କାରଖାନାକୁ ଏ ମିଲ୍କି ଦେଲେ, ଯେଉଁ ମିଲ୍ରେ କି 2500 ଶ୍ରମିକ, ଏ ଅଞ୍ଚଳର 10,000 ପରିବାର ଜୀବନ ଜୀବିକା ନିର୍ବାହ କରୁଥିଲେ। 10 ବର୍ଷ ଠିକ୍ ଚାଲିଲା ପରେ ଚତୁର ଚଞ୍ଚକତା କରି ଏ ଶିଳ୍ପଗୋଷ୍ଠୀ ବଲାରପୁର ସରକାରଙ୍କର ଅଗୋଚରରେ ଏ ଜନସାଧାରଣଙ୍କୁ ଅନୈତିକ ଉପାୟରେ ଭିଆର୍ଏସ୍ ଦେଇକି ଆଜିକି ଦୀର୍ଘ 17 ବର୍ଷ ହେଲା ଏ ଅଞ୍ଚଳବାସୀଙ୍କୁ ଦୁଃଖ କଷ୍ଟରେ ଭୋଗରେ ଆଶା ଦେଖାଇକିରି ମାଡ଼ି ଚାଲିଛନ୍ତି, ଯେଉଁଥିପାଇଁକା ଏ ଅଞ୍ଚଳର ବିକାଶ ହେବା ବଦଳରେ ବିନାଶ ଘଟିଛି। ଯେଉଁଥିପାଇଁ ଲୋକ ଆଜି ହାହାକାର, ଖାଇବାକୁ ଗଣ୍ଡା ପାଉନାହାନ୍ତି। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ, ପୋଷାକ ପତ୍ର କିଣିବାକୁ, ଦିନମୂଲିଆ କାମ କରିକିରି ବି ତାଙ୍କୁ ଏ ପରିବାର ପୋଷଣ କରିବାକୁ ବି ମାନେ ବଞ୍ଚିତ ହେଉଛନ୍ତି। ତାଙ୍କୁ ସାକାର କରିବା ପାଇଁ, ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ଉଦ୍ୟମରେ ଯାଇକରି ଦୃଢ଼ତାର ସହ ଯଦି ଏ ଅଞ୍ଚଳର ବିକାଶ ପାଇଁ ଗୋଟେ ନୂତନ କାରଖାନା ଏଠି ସ୍ଥାପନ କରିବେ, ଆମେମାନେ ଅଞ୍ଚଳବାସୀ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ରହିବୁ।
ଖାଇବାକୁ ନ ପାଇ ଜଣେ ପରେ ଜଣେ ଶ୍ରମିକଙ୍କର ଜୀବନ ଦୀପ ଲିଭି ଲିଭି ଯାଉଛି। ଲିଭି ଯାଉଛି ସେମାନଙ୍କର ପିଲାମାନଙ୍କ ସ୍ୱପ୍ନ, ଲିଭି ଯାଉଛି ଚୌଦ୍ୱାରବାସୀଙ୍କ ସ୍ୱପ୍ନ। ରାଜ୍ୟରେ ସବୁ କାର୍ଯ୍ୟରେ ଏକ ନମ୍ବର ହୋଇ ନିଜକୁ ଶ୍ରେଷ୍ଠ ଓ ଓଡ଼ିଶାବାସୀଙ୍କ ହୃଦୟର ରାଜା ସାଜିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିପିଏମ୍ ଶ୍ରମିକଙ୍କର ଆକୁଳ ନିବେଦନ। ହେ ନବୀନ ବାବୁ, ବାପାଙ୍କର ହାତ ଗଢ଼ାଏ ବନ୍ଦ କାଗଜ କଳ ସ୍ଥାନରେ କିଛି ନୂତନ ଶିଳ୍ପ ଦିଅ। ଦରକାର ନାହିଁ ଟଙ୍କିକିଆ ଚାଉଳ, ଦରକାର ନାହିଁ ଭତ୍ତା, ଦରକାର ନାହିଁ ଯୋଜନା, ଦରକାର ନୂତନ ଶିଳ୍ପ। ନୂତନ ଶିଳ୍ପ ହେଲେ ପୂରଣ ହେବ ବିଜୁବାବୁଙ୍କ ସ୍ୱପ୍ନ, ପୂରଣ ହେବ ଶ୍ରମିକଙ୍କ ସ୍ୱପ୍ନ, ପୂରଣ ହେବ ରାଜ୍ୟବାସୀଙ୍କ ସ୍ୱପ୍ନ ଆଉ ପୂରଣ ହେବ ନବୀନ ବାବୁଙ୍କ ସ୍ୱପ୍ନ।
ନା ବୀରକିଶୋର ବେହେରା।
ଦୀର୍ଘ ଦିନ ଧରି
କ'ଣ ଆଜ୍ଞା, ଆମେ ତ 37 ବର୍ଷ ଧରି ମୁଁ ସେଠି ଚାକିରି କଲି, କିନ୍ତୁ ଏବେ 17 ବର୍ଷ ହେଲା କମ୍ପାନୀ ବନ୍ଦ ହେଇ ରହିଲା। ଏଠି ଲୋକ ଖାଇବା ପାଇଁ ଠିକ୍ରେ ପାଉନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଏତେ ଅସୁବିଧା ଭିତରେ ରହିଛି। ଯଦି ସରକାର କିଛି ଆ ଉପରେ ନ କରନ୍ତେ କିଛି, ତାହେଲେ ଆମ ପିଲାମାନେ ଟିକେ ଭବିଷ୍ୟତ ଆମର ତ ଗଲା ସବୁ, ଆଉ ମୂଲ ମଜୁରୀ ବି ମିଳୁନି, ସେମିତି ଚଳୁଛୁ ଆଉ କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ କିଛି ହୁଅନ୍ତା। ସରକାର ଆ ଉପରେ ନିହାତି କିଛି କରିବା ଦରକାର। ଯେକୌଣସି ସଂସ୍ଥା ଏଠି କଲେ ଆମେ ଉପକୃତ ହୁଅନ୍ତୁ।
କର୍ମଚାରୀ ଯେତେବେଳେ ପେପର ମିଲ୍ ଚାଲୁଥିଲା, ସେତେବେଳେ ଆମେ ବହୁତ ସୁଖରେ ଦିନକାଳ କାଟୁଥିଲୁ। ବର୍ତ୍ତମାନ ଯେଉଁ ଅସୁବିଧା, ପାରିବାରିକ କ୍ଷେତ୍ରରେ ପରିବାର ଚଳେଇବାକୁ କଷ୍ଟଦାୟକ, ଆମ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହୋଇଗଲା। ଆମେ ଚାହୁଁନୁ ଆମ ଦୁଃଖ ଆମ ପିଲାମାନଙ୍କୁ ନ ହେଉ। ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମର ଦରକାର ନାହିଁ ଟଙ୍କିକିଆ ଚାଉଳ, ଦରକାର ନାହିଁ ଆମର ଭତ୍ତା, ଆମକୁ ରୋଜଗାର ଦିଅ, ଆମେ ରୋଜଗାର କରି ଖାଇବୁ।
Bureau report, Utkal news.